ଜାରିଂ ଗଣଦୁଷ୍କର୍ମ ମାମଲାରେ କଳାହାଣ୍ଡି ଏସ୍ପି କଲେ ଖୁଲାସା। କଳାହାଣ୍ଡିର କଳଙ୍କ ଜାରିଂ ଜଙ୍ଗଲ ଗଣଦୁଷ୍କର୍ମ ମାମଲାର ଖୁଲାସା କରିଛି କଳାହାଣ୍ଡି ପୋଲିସ। ମାମଲାରେ ମୋଟ ୭ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଣଦୁଷ୍କର୍ମରେ ସମ୍ପୃକ୍ତ ୬ ଜଣଙ୍କ ମଧ୍ୟରୁ ୪ ଜଣ ଗିରଫ ହୋଇଥିବା ବେଳେ ଜଣେ ନାବାଳକ। ନାବାଳକକୁ ଜୁଭେନାଇଲ କୋର୍ଟରେ ହାଜର କରାଯାଇଛି। ଦୁଇ ଦୁଷ୍କର୍ମକାରୀ ଏବେ ବି ଫେରାର ଅଛନ୍ତି। ଦୁଷ୍କର୍ମ ସମୟର ଭିଡିଓକୁ ଭାଇରାଲ ଅଭିଯୋଗରେ ୩ ଜଣଙ୍କୁ ବି ପୋଲିସ ଆଜି କୋର୍ଟ ଚାଲାଣ କରିଛି। କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ ୨୬ ଜାରିଂ ଜଙ୍ଗଲରେ ଗତ ୧୪ ତାରିଖ ଯୌନ ରାକ୍ଷସଙ୍କ ଦ୍ୱାରା ପୀଡ଼ିତା ଗଣଦୁଷ୍କର୍ମର ଶିକାର ହୋଇଥିଲେ। ହେଲେ ଲୋକଲଜ୍ଜା ପାଇଁ ପୀଡ଼ିତା ନୀରବ ରହିଥିବା ବେଳେ ଗଣଦୁଷ୍କର୍ମ ସମୟର ଭିଡିଓ ଭାଇରାଲ ହିଁ ଘଟଣାକୁ ଲୋକଲୋଚନକୁ ଆଣିଥିଲା। ଗତ ୧୯ ତାରିଖ ପୋଲିସ ଭାଇରାଲ ଭିଡିଓ ଆଧାରରେ ନିଜ ପକ୍ଷରୁ ତଦନ୍ତ ଆରମ୍ଭ କରି ପୀଡ଼ିତା ଏବଂ ଉପସ୍ଥିତ ଥିବା ଯୁବକ ନିକଟକୁ ପହଞ୍ଚିଥିଲା। ଆଜି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘଟଣାର ଖୁଲାସା କରିଛନ୍ତି।
3 accused persons apprehended, one juvenile, one child in conflict with law is also apprehended, and 3 other people who are exclusively liable under IT Act ସେମାନେ ବି apprehended ଅଛନ୍ତି। ଟୋଟାଲ ହେଲେ ୭। जो ଗ୍ୟାଙ୍ଗ ରେପରେ ସାମିଲ ଥିଲେ, ସମ୍ପୃକ୍ତ ଥିଲେ, ସେମାନେ ଆଉ 2 ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଆଉ ଅଦର୍ସ ବି ଥାଇପାରେ, ସେମାନଙ୍କୁ ବି ଆଇଡେଣ୍ଟିଫାଇ କଲେ ଆମେ ତାଙ୍କୁ ଆରେଷ୍ଟ କରିବୁ। ଆଉ 2 ଲୋକ ଆଜ୍ ପର୍ ରିଟର୍ନ ରିପୋର୍ଟ ଆଉ 2 ଲୋକଙ୍କୁ ଆଇଡେଣ୍ଟିଫାଇ କରାଯାଇଛି, ତାଙ୍କୁ ବି ଆମେ ଆରେଷ୍ଟ କରିବା ପାଇଁ ସ୍ପେଶାଲ ସର୍ଚ୍ଚ ଟିମ୍ସକୁ ଆମେ ଫର୍ମ କରିଛୁ। ଇନଭେଷ୍ଟିଗେସନର ପାର୍ଟ ଅଛି ସେଟା, ଏବେ ଆମେ ସେ ଡିସକ୍ଲୋଜ କରିପାରିବୁ ନାହିଁ, ସେଟା ଇନଭେଷ୍ଟିଗେସନର ଡିଟେଲ୍ସ ଅଛି। ଯେମାନେ ଭିଡ଼ିଓ ଭାଇରାଲ କରିଛନ୍ତି ସେମାନଙ୍କୁ ଏବେ ଆମେ 3ଟା ଲୋକଙ୍କୁ ବାହାର କରିଛୁ। ସେମାନଙ୍କୁ ଆଜି IT act ଅଣ୍ଡରରେ ଏଇ କେସ୍ରେ ସେମାନଙ୍କୁ ଫରୱାର୍ଡ କରାହେଉଛି। ଆଉ ଯାହା ଆମକୁ ଜଣାପଡ଼ିବ ଯିଏ ବି ଏ ଭିଡ଼ିଓକୁ ସେୟାର କରୁଛି ବୋଲି, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯିବ और ଫରୱାର୍ଡ କରାଯିବ। କ୍ଷତିପୂରଣ ସେ ପାଇବ, ସେ ହକଦାର ଅଛି। ଭିକ୍ଟିମ୍ କମ୍ପନସେସନ ସ୍କିମ୍ ଅଛି ଆମ ପାଖରେ, ତ ସେ ଭିକ୍ଟିମ୍ କମ୍ପନସେସନ ସ୍କିମ୍ରେ ସେ କମ୍ପନସେସନ ପାଇବ। ପର୍ଯ୍ୟନ୍ତ କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ତାଙ୍କ ଏଗେନଷ୍ଟରେ ଆମେ ଜାଣିନାହିଁ। ଜୁନାଗଡ଼ ଥାନାରେ ଆମେ ଆଉ ଜିଲ୍ଲାରେ ଅନ୍ୟ ଥାନାରେ ଭେରିଫାଇ କରିବୁ, ଷ୍ଟେଟ୍ରେ ଅନ୍ୟ ଜାଗାରେ ଭେରିଫାଇ କରିବୁ, ଆପଣଙ୍କୁ ଜଣାଇଦେବୁ। ସେମାନେ ସେ ଏରିଆରେ ଭୋଜି କରୁଥିଲେ ଆଜ୍ଞା। ସେ ସବୁ ଡିଟେଲ୍ସ ମୁଁ ଏଠି ଡିସକ୍ଲୋଜ କଲେ it will affect our investigation. PS case number 224 dated 23/9/2019 under section 376D, 292 clause 2 clause A, 500, 509, 506, 34 IPC, read with 67 and 67A Information Technology Act. ये दफा लागिची। ଆଉ ଯାହା ଇନଭେଷ୍ଟିଗେସନରେ ଆଉ ଅଲଗା ସେକ୍ସନ ରିଭିଲ୍ ହେବ, ସେ ସେକ୍ସନ ବି ଲାଗିବ।
ଗତ ୧୪ ତାରିଖ ଯୁବତୀକୁ ନେଇ ଭବାନୀପାଟଣାରୁ ତାଙ୍କ ପରିଚିତ ନରେନ୍ଦ୍ର ଶବର ବାଇକ୍ ଯୋଗେ ଆସୁଥିବା ବେଳେ ରାସ୍ତାରୁ ଛୁରୀ ମୁନରେ ତାଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତମାନେ। ଘଟଣା ଅପରାହ୍ନ 1:45ରୁ 3ଟା ମଧ୍ୟରେ ଘଟିଥିଲା। ଦୁଷ୍କର୍ମ ଭିଡିଓ ବ୍ଲାକମେଲ ପାଇଁ ପ୍ରସ୍ତୁତ କରାଯାଇଥିଲା। ଯୁବତୀ ସହ ଦୁଷ୍କର୍ମ ଘଟଣାରେ ମୋଟ ୬ ଜଣ ଅଭିଯୁକ୍ତ ସମ୍ପୃକ୍ତ। ସେଥିମଧ୍ୟରୁ ୪ ଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ ବକ୍ସି ତୁଳସୀପାଲି ଗାଁର ୩୦ ବର୍ଷୀୟ ଅମିତ ନାୟକ, ୨୨ ବର୍ଷୀୟ ପ୍ରକାଶ ନାୟକ, ୨୪ ବର୍ଷୀୟ ସନ୍ତ ନାୟକ ଏବଂ ଆଉ ଜଣେ ହେଉଛନ୍ତି ନାବାଳକ। ଅନ୍ୟ ୨ ଜଣ ଏବେ ବି ଫେରାର ରହିଛନ୍ତି। ଭିଡିଓ ଭାଇରାଲ ମାମଲାରେ ୩ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ ହେଲେ ବକ୍ସି ତୁଳସୀପାଲିର ୩୨ ବର୍ଷୀୟ ବିନୋଦ ନାୟକ, ୩୨ ବର୍ଷୀୟ ତେନ୍ତୁଳିପଡ଼ାର ଟିକମଣି ପୌଡ଼ ଏବଂ ୩୦ ବର୍ଷୀୟ ବାମନିଗୋଡ଼ାର ସ୍ୱମ୍ବାର ବାଗ। ଫେରାର ଦୁଇ ଦୁଷ୍କର୍ମକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଘଟଣା ଗୃହ ରାଜ୍ୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ଘଟିଥିଲା। ଏଣୁ ପୋଲିସ ପାଇଁ ବି ଅଭିଯୁକ୍ତଙ୍କୁ ଧରିବା ତଥା ଘଟଣାର ଖୁଲାସା କରିବା ଏକ ଚ୍ୟାଲେଞ୍ଜ ଥିଲା ଏବଂ କଳାହାଣ୍ଡି ପୋଲିସର ତତ୍ପରତା ହିଁ ଯୌନ ରାକ୍ଷସଙ୍କୁ ଆଜି ଆଇନର ପଞ୍ଜାକୁ ନେଇପାରିଛି। ଘଟଣାରେ ଗତକାଲି ରାଜ୍ୟ ମହିଳା କମିଶନ ମିନତୀ ବେହେରା ପୀଡ଼ିତାର ସୁରକ୍ଷା ଏବଂ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇସାରିଛନ୍ତି। ହେଲେ ପରିବାର ଆଜି ବି ସୁରକ୍ଷା ଏବଂ ଭବିଷ୍ୟତକୁ ନେଇ ଚିନ୍ତିତ ଅଛି।
କମିଶନ ରାଜ୍ୟରେ ଏଭଳି ଭିଡିଓ ଭାଇରାଲକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗୁରୁତ୍ୱାରୋପ କରିଥିଲେ ଏବଂ ଏହି ଘଟଣାରେ ଭିଡିଓ ଭାଇରାଲ କରିଥିବା ଯୋଗୁଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିବୃତ୍ତ ରହିବାକୁ ତାଗିଦ ମଧ୍ୟ କରାଯାଇଛି। ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ସହ କୋକସରାରୁ ସନତ କୁମାର ପ୍ରଧାନୀ ଏବଂ ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।